ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ପଞ୍ଚାୟତକୁ ଦୀର୍ଘ ବର୍ଷ ହେଲା ଗାଁ ନିକଟରେ ଗ୍ରାମ୍ୟ ଜଳ ଯୋଗାଣ ସଂସ୍ଥା ପକ୍ଷରୁ ଉକ୍ତ ଗାଁକୁ ପାଇପଲାଇନ୍ ଦ୍ୱାରା ନିରନ୍ତର ପାଇପ୍ ଜଳ ଯୋଗାଣ ଦେବା ପାଇଁ ପ୍ରକଳ୍ପ ନିର୍ମାଣ କରାଯାଇଛି। କିଛି ମାସ ଜଳ ଯୋଗାଣ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ପ୍ରକଳ୍ପ ଅଚଳ ହୋଇପଡ଼ିଥିବା ବେଳେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହିଁ। ତେବେ ନିର୍ମାଣାଧୀନ ପ୍ରକଳ୍ପ ଅଚଳ ହୋଇପଡ଼ିଥିବା ଉପରେ ସ୍ଥାନୀୟ ଲୋକମାନେ ପ୍ରଶାସନକୁ ବାରମ୍ବାର ଅବଗତ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଗାଁର ଶତାଧିକ ମହିଳା ଓ ପୁରୁଷଙ୍କ ଅଭିଯୋଗ ମତେ ତେବେ ସେମାନେ ପାନୀୟ ଜଳ ଟୋପାଏ ପାଇଁ ସକାଳ ପାହିଲେ ବିଭିନ୍ନ ଗ୍ରାମରେ ଥିବା ଚାଷ ଜମିରେ ଖୋଲା କୂଅ ପୋଖରୀରୁ ପାଣି ଆଣି ଖିଆପିଆ କରୁଛନ୍ତି। ଏମାନଙ୍କର କଥା କେହି ଶୁଣୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଅସୁବିଧା ଅଛି, ପାଏନ୍ କେନ୍ ବି ସୁବିଧା ନି ନା, ରୋଡ ରାସ୍ତା ବି ସୁବିଧା ନି ନା, ଘାଟ ବାଟ ବି ସୁବିଧା ନି ନା, କିଛି ସୁବିଧା ନି ନା।
ଏଇଟା ଯେନ୍
ବେଶୀ ଅସୁବିଧା ହେସି, ପାଏନ୍ ନାଇଁ ଯିବାର ଲାଗି ଦୁରିଆ କେ।
ଏଇଟା ଯେନ୍ ନଳକୂଅ ଅଛି, ଏଟା ପାଏନ୍ ନି ଆଇବା ଏଥିରେ?
ନି ଆସବାର୍।
କେ 5 ବର୍ଷ ହେଲାନ? କେବେ ଫିଟିଂ କରାହେଇଥିଲା ଏଇଟା?
ହେଲା ନା।
ସବୁ ଘରେ ଫିଟ୍ କରାହେଇଛି ଏଇଟା?
କିଛି କରବାର ନାଇଁ।
ସେ ଗୋଟେ ଫିଟିଂ କରାହେଇଛି, ପାଏନ୍ ମୁଟେ ନି ଆବାର୍। କେତେ ପାଏନ୍ ଆନି ଯାଏସ? 4 କିଲୋ ପାଏନ୍ ଆନି ଯାଏସ। କମ୍ପ୍ଲେନ୍ ଦେଇ ସାରିଛ? କମ୍ପ୍ଲେନ୍ ଦେଲେ ନାଇଁ ଶୁନବାର୍?
ନି ଶୁନବାର୍।
କିଏ ବି ନାଇଁ ଶୁନବାର୍ ତ?
ନି ଶୁନବାର୍।
ବଲାଙ୍ଗୀର ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ସହ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।